Vociferous in his appeal. I think he asked 5 or 6 times on that occasion. That didn't go his way.
ବନ୍ଧୁଗଣ, ବୋଲିଂ କରୁଥିବା ପ୍ଲେୟାର ମାନେ ହଠାତ୍ ହଲ୍ଲା କରିକି କହିଲେ, "ହାଓ ଇଜ୍ ଦ୍ୟାଟ୍?" Umpire Virat କୋହଲିଙ୍କୁ ଏଲବିଡବ୍ଲ୍ୟୁ ଘୋଷଣା କରିଦେଲେ। କୋହଲି କହିଲେ, ମୁଁ ତ ଆଉଟ୍ ନୁହେଁ। ଡିଆର୍ଏସ୍ରେ ତୃତୀୟ ଅମ୍ପାୟାରକୁ ଜଣାଇବାକୁ ହାତରେ ସଂକେତ ଦେଲେ। ଦ୍ୱିତୀୟ ଅମ୍ପାୟାର ତୃତୀୟ ଅମ୍ପାୟାରକୁ କହିଲେ, କ'ଣ ହେଇଛି ଦେଖିକି କୁହ। ତୃତୀୟ ଅମ୍ପାୟାର କିଛି ସମୟ ପରେ ଦ୍ୱିତୀୟ ଅମ୍ପାୟାରକୁ କହିଲେ, ବ୍ୟାଟ୍ସମ୍ୟାନ୍ ଆଉଟ୍ ଅଛି, କୋହଲି ଆଉଟ୍ ଅଛନ୍ତି। ତେଣୁ ଅନଫିଲ୍ଡ ଅମ୍ପାୟାର ପୁଣି ଥରେ ଆଙ୍ଗୁଠି ଉପରକୁ ଉଠେଇଲେ। କୋହଲି ବିରକ୍ତ ହେଇକି ପଡ଼ିଆ ଛାଡ଼ିକି ଚାଲିଗଲେ। କିନ୍ତୁ ପ୍ରକୃତରେ ବଲ୍ ବ୍ୟାଟ୍ରେ ବାଜି ସାରିବା ପରେ ପ୍ୟାଡ୍ରେ ବାଜିଛି କିମ୍ବା ସିଧା ପ୍ୟାଡ୍ରେ ବାଜିଛି, ସେଇଟା ଆମେ କେହି ଦେଖିପାରିଲୁନି। ଖେଳାଳି ଦେଖିଲା ନାହିଁ, ପଡ଼ିଆରେ ଥିବା ବଡ଼ ଦର୍ଶକମାନେ ସେମାନେ ବି ବଡ଼ ସ୍କ୍ରିନ୍ରେ ଦେଖିଲା ନାହିଁ। ଆମେ ଘରେ ଯେଉଁମାନେ ବସିକି ଟିଭିରେ ଦେଖୁଥିଲୁ, ଆମେ ବି ଜାଣିପାରିଲୁନି। ଆପଣଙ୍କୁ ଏମିତି ମ୍ୟାଚ୍ ଦେଖିବାକୁ ଭଲ ଲାଗିବ ନାଇଁ ନା? କିନ୍ତୁ ୟାଠାରୁ ଆହୁରି ଗୋଟିଏ ବଡ଼ ମ୍ୟାଚ୍ ଚାଲିଛି, ଇଲେକ୍ସନ ମ୍ୟାଚ୍। ବିଭିନ୍ନ ଲୋକ ଆରଟିଆଇ ମାଧ୍ୟମରେ ଇଲେକ୍ସନ କମିଶନରକୁ ମାଗୁଛନ୍ତି, ଇଭିଏମ୍ରେ ଯେଉଁ ବ୍ୟବହାର ହେଉଛି ସୋର୍ସ କୋଡ୍, ସେଇଟା ଆମକୁ ଦେଖାଅ। ଇଭିଏମ୍ ହାର୍ଡୱେୟାର ତିଆରି ପରେ ଆଉ ସେଥିରେ ସଫ୍ଟୱେୟାର ଲୋଡ୍ ହେବା ପୂର୍ବରୁ ତା ପାଇଁ ଗୋଟିଏ ସୋର୍ସ କୋଡ୍ ପ୍ରସ୍ତୁତ ହେଇଥାଏ। ସଫ୍ଟୱେୟାର କେମିତି ଆଉ କି କାମ କରିବ, ସେଥିପାଇଁ ସୋର୍ସ କୋଡରେ ନିର୍ଦ୍ଦେଶାବଳୀ ଲେଖା ହେଇଥାଏ। ଏଇଟା ହେଉଛି ଇଭିଏମ୍ର ବ୍ରେନ୍, ମସ୍ତିଷ୍କ। ତାକୁ ହିଁ ଦେଖିବା ପାଇଁ ଆରଟିଆଇ ଫାଇଲ ହେଉଛି, କିନ୍ତୁ ନିର୍ବାଚନ କମିଶନର ତାର ଉତ୍ତର ଦେଉନାହାନ୍ତି। ଏଥିପାଇଁ ଯେତେବେଳେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ମଧ୍ୟ ଅଜବ ଉତ୍ତର ଦେଉଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି, ନିର୍ବାଚନ କମିଶନ ତାଙ୍କ କାମ ଠିକ ଭାବରେ କରୁନାହାନ୍ତି ବୋଲି ଆମ ପାଖରେ କୌଣସି ରେକର୍ଡ ନାହିଁ। ବନ୍ଧୁଗଣ, ଯଦି ବିରାଟ କୋହଲି ଟିମ୍ ମିଟିଂରେ କହିବେ, ମୋତେ କେମିତି ଆଉଟ୍ କରାଗଲା ମୁଁ ବୁଝିପାରୁନି, ଟିମ୍ ମ୍ୟାନେଜର ଯାଇକି ମ୍ୟାଚ୍ ରେଫରୀକୁ ସେଥିପାଇଁ କମ୍ପ୍ଲେନ୍ କରିବେ। ମ୍ୟାଚ୍ ରେଫରୀ ଯଦି ସେତେବେଳେ କହିବେ, ଅମ୍ପାୟାର ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି ମୋ ପାଖରେ କୌଣସି ରେକର୍ଡ ନାହିଁ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏମିତି ମ୍ୟାଚ୍ ଆପଣ ଦେଖିବେ କି? ବନ୍ଧୁଗଣ, ମୁଁ ଆଜି ଏଇ ଇଭିଏମ୍ ବିଷୟରେ ଏଇଥିପାଇଁ କହୁଛି, ଏଇଟା ଏତେ ଡିସ୍କସନ୍ ହଉନି। ଯେତେବେଳେ ଇଭିଏମ୍ କଥା ଉଠେ, ସାଙ୍ଗେ ସାଙ୍ଗେ ଚିହିଁକିକିରି ଯିଏ କମ୍ପ୍ଲେନ୍ କରୁଥିବ ତାଙ୍କ ଉପରେ କହିବେ, କାହିଁ ତମେ ତେଲେଙ୍ଗାନା ଜିତିଲ ସେତେବେଳେ ତ କହିଲନି, ତମେ ଦିଲ୍ଲୀ ଜିତୁଛ, ପଞ୍ଜାବ ଜିତୁଛ, ସେତେବେଳେ ତ କହୁନ। କିନ୍ତୁ ଆମେ ସେ ପ୍ରକାର ଜିନିଷ ଭିତରକୁ ନ ଯାଇକି ଡିଟେଲଟା ଟିକେ ବୁଝିବା। ଅଭିଯୋଗ କ'ଣ ଆସୁଛି, କେତେ ଦୂର ଠିକ୍, ଆପଣମାନେ ଡିସାଇଡ୍ କରିବେ। ମୁଁ ଏଠି କେବେ କହୁନି କୌଣସି ଇଲେକ୍ସନ କିଏ କୋଉଥିପାଇଁ ଜିତିଲା, ଇଭିଏମ୍ ଯୋଗୁଁ ଜିତିଲା କି ଇଭିଏମ୍ ହାରିଲା, ସେ ବିଷୟକୁ ଯିବାନି। ବନ୍ଧୁଗଣ, ଇଭିଏମ୍ ବନେଇବା, ସେଥିରେ ସଫ୍ଟୱେୟାର ଲୋଡ୍ କରିବା, ସଫ୍ଟୱେୟାର କେମିତି କାମ କରୁଛି ତାର ଇଭାଲୁଏସନ୍ କରିବା ପାଇଁ ଗୋଟେ କମିଟି ଅଛି, ସେ କମିଟି ନିଯୁକ୍ତି କରିବା, ସଫ୍ଟୱେୟାରର ଥାର୍ଡ ପାର୍ଟି ଅଡିଟ୍ କରିବା, ଏସବୁ କାମ ସରକାର କରୁଛନ୍ତି। ନିର୍ବାଚନ କମିଶନର ଏଥିରେ କିଛି କରୁନାହିଁ। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ୱେୟାର ହାଉସରେ ଯେଉଁ ଫାଷ୍ଟ ଲେଭେଲ ଚେକିଂ ହୁଏ, ତାପରେ ସିଲ୍ ମାରିକି 24 ଆୱାର ସିକ୍ୟୁରିଟିର ରଖାଯାଏ, ସେ କାମ ବି ସରକାର କରୁଛନ୍ତି, ନିର୍ବାଚନ କମିଶନ ନୁହେଁ। ନିର୍ବାଚନ ମଣ୍ଡଳୀକୁ କେଉଁ ଇଭିଏମ୍ ଯିବ ତାର ଆବଣ୍ଟନ ମଧ୍ୟ ସେୟା ହୁଏ। କେବଳ ଇଭିଏମ୍ ବନେଇଥିବା ଦୁଇଟା କମ୍ପାନୀର ଅଫିସର ଆଉ ଜିଲ୍ଲା କଲେକ୍ଟର ସେମାନେ ଦେଖନ୍ତି। ଏମିତିକି କେଉଁ ରାଜ୍ୟକୁ କେଉଁ ଇଭିଏମ୍ ଯିବ, ସେଥିରେ ମଧ୍ୟ ନିର୍ବାଚନ କମିଶନରଙ୍କର କୌଣସି ରୋଲ ନଥାଏ। ୱାନ୍ସ ଗଲା ପରେ ଇଲେକ୍ସନ କମିଶନର ତାପରେ ନଜର ରଖନ୍ତି। ବନ୍ଧୁଗଣ, ଇଭିଏମ୍ର ସୋର୍ସ କୋଡ୍ କାହାକୁ ଦେଖେଇବା ତ ଦୂରର କଥା, ବିଭିନ୍ନ ଆରଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନ ଯେଉଁମାନେ କମ୍ପାନୀ ତିଆରି କରିଛନ୍ତି କିମ୍ବା କମ୍ପାନୀ ଦ୍ୱାରା ନିଯୁକ୍ତ ଟେକ୍ନିକାଲ ଇଭାଲୁଏସନ କମିଟି, ଏମାନେ ସଫ୍ଟୱେୟାରର କେବେ ଅଡିଟ୍ କରିନାହାନ୍ତି। ଅଡିଟ୍ ହେଲେ ଜଣାପଡ଼ନ୍ତା ଏଇଟା ଠିକ୍ କାମ କରୁଛି ନା ଏଥିରେ କିଛି ହେରାଫେରି ଅଛି। ବନ୍ଧୁଗଣ, ଡିଟେଲରେ ଆଲୋଚନା କରିବା ପୂର୍ବରୁ ଇଭିଏମ୍ କେମିତି କାମ କରେ ଟିକେ ବୁଝିଯିବା, ସର୍ଟରେ ବୁଝିଯିବା। ଇଭିଏମ୍ରେ କ୍ୟାଣ୍ଡିଡେଟ୍ର ନାଁ କିମ୍ବା ସିମ୍ବଲ ନଥାଏ। ଇଭିଏମ୍ର ଯେଉଁ ବାଲାଟ ୟୁନିଟ୍, ଯାହା କୁହନ୍ତି ବିୟୁ, ସେଥିରେ ସିରିଏଲ ନମ୍ବର ଥାଏ ଆଉ ବଟନ୍ ଥାଏ। ପ୍ରତ୍ୟେକ ବଟନ୍ ଆଉ ନମ୍ବର ପାଖରେ ଆଉ ଗୋଟିଏ କାଗଜ ଅଠା ଲଗା ହେଇକି ମରା ହେଇଥାଏ।
ସେ କାଗଜରେ କ୍ୟାଣ୍ଡିଡେଟ୍ର ନାଁ ଆଉ ସିମ୍ବଲ ଥାଏ। ସେ କାଗଜକୁ କହନ୍ତି ଫର୍ମ 7। ବାଲାଟ ୟୁନିଟ୍ର କିଛି ଦୂରରେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ଥାଏ, ଯାହା କୁହନ୍ତି ସିୟୁ। ସେଟା ଚଲେଇବା ପାଇଁ ଜଣେ ପୋଲିଂ ଅଫିସର ଥାଆନ୍ତି। ସେ ଯେତେବେଳେ କଣ୍ଟ୍ରୋଲ ୟୁନିଟ୍ ଜରିଆରେ ବାଲାଟ ୟୁନିଟ୍କୁ ଆକ୍ଟିଭେଟ୍ କରିବେ, ବାଲାଟ ୟୁନିଟ୍ରେ ସେତେବେଳେ 7 ସେକେଣ୍ଡ ସମୟ ମିଳିବ। ସେଇ 7 ସେକେଣ୍ଡ ମଧ୍ୟରେ ଭୋଟରକୁ ଫର୍ମ 7ରେ ଯେଉଁ ଲେଖା ହେଇଛି ତା ପସନ୍ଦର ପ୍ରାର୍ଥୀ ଆଉ ନିର୍ବାଚନର ଚିହ୍ନ ଥିବ, ତା ପାଖ ବଟନଟାକୁ ଚିପିବାକୁ ପଡ଼ିବ। ସେତେବେଳେ ଗୋଟେ ବିପ୍ ଶବ୍ଦ ବାହାରିବ। ବିପ୍ ଶବ୍ଦ ବାହାରିଲା ପରେ ସେ ବିୟୁଟା କାମ କରିବା ବନ୍ଦ କରିବ। ନେକ୍ସଟ ଭୋଟର ଆସିଲା ପରେ କଣ୍ଟ୍ରୋଲ ୟୁନିଟ୍ ଜରିଆରେ ପୁଣି ଥରେ ବାଲାଟ ୟୁନିଟ୍କୁ ସକ୍ରିୟ କରିବାକୁ ପଡ଼ିବ। ଭିଭିପ୍ୟାଟ୍ କ'ଣ? ଭିଭିପ୍ୟାଟ୍ ହେଲା voter verifiable paper audit trail. Ballot ୟୁନିଟ୍ରେ ମତଦାନ ପରେ ଏହି ମେସିନରେ ଗୋଟେ ଆଲୁଅ ଜଳିବ, ଲାଇଟ୍ ଜଳିବ। ସେ ଲାଇଟ୍ରେ ମେସିନରେ କଳା କାଚ ମଧ୍ୟ ଦେଇ ଦେଖାଯିବ, ଗୋଟେ କାଗଜ ସ୍ଲିପ୍ ଆସିବ। ସେ କାଗଜ ସ୍ଲିପ୍ରେ କ୍ୟାଣ୍ଡିଡେଟ୍ର ନାଁ ଆଉ ଚିହ୍ନ ଲେଖା ହେଇଥିବ। ଭିଭିପ୍ୟାଟ୍ ଭିତରେ ଗୋଟିଏ ଛୋଟ ପ୍ରିଣ୍ଟର ରହିଥାଏ, ଯିଏକି ଏ କାଗଜ ଛପେଇବ। ସେ କାଗଜ ଦେଖିବା ପରେ ଭୋଟର ନିଶ୍ଚିତ ହେବ ଯେ ଇଭିଏମ୍ ତା ଭୋଟକୁ ଠିକ୍ ଭାବରେ ରେକର୍ଡ କରିଛି। ଏ କାଗଜକୁ ଭୋଟର ଛୁଇଁ ପାରିବ ନାହିଁ। ଆଉ 7 ସେକେଣ୍ଡ ପରେ ଏଇ କାଗଜ ତଳକୁ ଖସିଯାଇ ଭିଭିପ୍ୟାଟ୍ରେ ଜମା ହେଇଯିବ। ଆଗରୁ ଧଳା କାଚ ଥିଲା ଆଉ ଆଲୁଅ ଜଳିବା ବ୍ୟବସ୍ଥା ନଥିଲା, ନ୍ୟାଚୁରାଲ ଲାଇଟ୍ରେ ହେଉଥିଲା। ଏହାକୁ କାହିଁକି ବଦଳାଗଲା, ସେ ବିଷୟରେ ନିର୍ବାଚନ କମିଶନର କିଛି କହିନାହାନ୍ତି। ସନ୍ଧ୍ୟାରେ ମତଦାନ ସରିବା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆଖି ବୁଜି ପାଞ୍ଚଟା ପୋଲିଂ ସେଣ୍ଟର ବଛା ହେବ। ସେଇ ପାଞ୍ଚଟା ମତଦାନ କେନ୍ଦ୍ରରେ ଭିଭିପ୍ୟାଟ୍ରେ ଜମା ହୋଇଥିବା ମୋଟ କାଗଜ ସ୍ଲିପ୍ ସଂଖ୍ୟା ଆଉ ଇଭିଏମ୍ ବାଲାଟ ୟୁନିଟ୍ ଦେଖାଉଥିବା ମୋଟ ସଂଖ୍ୟା ଦୁଇଟାକୁ ମ୍ୟାଚ୍ କରାଯିବ। ଯଦି ଦୁଇଟି ଯାକ ସଂଖ୍ୟା ସମାନ ମିଳେ, ତାର ଅର୍ଥ ହେଉଛି ସଠିକ ଭାବରେ ମତଦାନ ହେଇଛି। ନଚେତ୍ ଭିଭିପ୍ୟାଟ୍ରେ ଯେଉଁ ଥିବ ତାକୁ ସତ ବୋଲି ମନାଯିବ, ତାକୁ ହିଁ ମାନି ନିଆଯିବ। ଆଗରୁ ଭିଭିପ୍ୟାଟ୍ ବ୍ୟବସ୍ଥା ନଥିଲା। 2014 ମସିହାରୁ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ଆରମ୍ଭ ହେଇଛି। 2019ରେ ଫୁଲ୍ ଆରମ୍ଭ ହେଇଛି। ସବୁ ନିର୍ବାଚନ ମଣ୍ଡଳୀରେ ଏଇଟା ଲାଗୁ ହେଇଗଲା। ଏ ଦୁଇଟା ଯାକ ମେସିନ୍, ଇଭିଏମ୍ ଆଉ ଭିଭିପ୍ୟାଟ୍, ବ୍ୟାଟେରୀ ଚାଲେ। ବାଲାଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ମିଶିଲେ ଇଭିଏମ୍, ଭିଭିପ୍ୟାଟ୍ ପଛରେ ଆଡ୍ ହେଇଛି। ମୁଁ ପଛରେ ଇଣ୍ଟରେଷ୍ଟିଂ କଥା କହିବି। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ୟା ପରେ ଆଉ ବେଶୀ କିଛି ଇଭିଏମ୍ ବିଷୟରେ ଜାଣିବାକୁ ପଡ଼ିବନି। ଭୋଟିଂ ଆରମ୍ଭ ହେବା ପୂର୍ବରୁ ସବୁ କ୍ୟାଣ୍ଡିଡେଟଙ୍କ ଉପସ୍ଥିତିରେ ଇଭିଏମ୍ରେ ଗୋଟେ ମକ୍ ଟେଷ୍ଟିଂ ହେବ। 50-60ଟା ଭୋଟ ପଡ଼ିବ, ତାପରେ ଗଣା ହେବ। ଯଦି ସବୁକିଛି ଠିକ୍ ରହିବ, ତାହେଲେ ମକ୍ ଭୋଟରେ ଯେଉଁ ଭୋଟ ପଡ଼ିଛି ସେଇଟା ଇଭିଏମ୍ରୁ କାଢ଼ି ନିଆଯିବ ଆଉ ପ୍ରକୃତ ମତଦାନଟା ଆରମ୍ଭ ହେବ। ଭାରତ ସରକାରଙ୍କ ଦୁଇଟା ପବ୍ଲିକ ସେକ୍ଟର କମ୍ପାନୀ ଅଛି। ସେଇ ଦୁଇଟା କମ୍ପାନୀ ଇଭିଏମ୍ ତିଆରି କରନ୍ତି। ଗୋଟେ ହେଲା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ବିଇଏଲ୍, ଆଉ ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ, ଇସିଆଇଏଲ୍। ପ୍ରଥମଟା ଅଛି ଆମର ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ, ସେକେଣ୍ଡଟା ଅଛି ଆଟମିକ୍ ଏନର୍ଜି ମିନିଷ୍ଟ୍ରି ଅଣ୍ଡରରେ। ନେକ୍ସଟ ବନ୍ଧୁଗଣ, ବିଦେଶରେ ଯେଉଁ ପ୍ରକାର ଚାଲିଛି ଇଭିଏମ୍, ସେଇଟା ବେଶୀ ଏନକରେଜିଂ ନୁହେଁ। ବ୍ରିଟେନ ଆଉ ଫ୍ରାନ୍ସରେ କାଗଜ ବାଲାଟରେ ବ୍ୟବହାର ହେଇ ଆସୁଛି। ଆମେରିକାର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଇଲେକ୍ସନ ହେଉଛି। କେଉଁଠି ଇଭିଏମ୍ ବ୍ୟବହାର ହେଉଛି ତ କେଉଁଠି କାଗଜ ବାଲାଟ ବ୍ୟବହାର ହେଉଛି। ଜର୍ମାନୀରେ ଇଭିଏମ୍ ବ୍ୟବହାର ହେଉଥିଲା, କିନ୍ତୁ ସେଠିକାର ସୁପ୍ରିମକୋର୍ଟ ସେଟାକୁ ଅନକନଷ୍ଟିଚ୍ୟୁସନାଲ କହି ବନ୍ଦ କଲା। ଏବେ ସେଠି କାଗଜ ବାଲାଟ ବ୍ୟବହାର ହେଉଛି। ବାଂଲାଦେଶ ଇଭିଏମ୍ ଛାଡ଼ିକି କାଗଜ ବାଲାଟ ବ୍ୟବହାର କଲା। ଅଷ୍ଟ୍ରେଲିଆରେ ଇଭିଏମ୍ ବ୍ୟବହାର ହେଉଛି ସତ, କିନ୍ତୁ ସେଠାରେ ସୋର୍ସ କୋଡ୍ ପବ୍ଲିକ କରାହେଇଛି, ଯୋଉଟା ଭାରତରେ ନିର୍ବାଚନ କମିଶନର କରିବାକୁ ମନା କରୁଛି। ଇଟାଲୀ ଆଉ ଆୟାରଲ୍ୟାଣ୍ଡ ଇଭିଏମ୍ ବ୍ୟବହାର ବନ୍ଦ କଲେ। ପୃଥିବୀର ମାତ୍ର 20ରୁ 25ଟା ଦେଶରେ ଇଭିଏମ୍ ବ୍ୟବହାର ହେଉଛି। ସେମାନଙ୍କ ଭିତରୁ କେତେ ଜଣ ପୁଣି ଥରେ ବାଲାଟ ସିଷ୍ଟମକୁ, ପେପର ବାଲାଟ ସିଷ୍ଟମକୁ ପଳେଇ ଆସିଛନ୍ତି। ବନ୍ଧୁଗଣ, ଟେକ୍ନୋଲୋଜି ଦୁନିଆରେ ସବୁଠୁ ଆଗୁଆ ଥିବା ଜାପାନ, ସେ ପ୍ରଥମେ ଇଭିଏମ୍ ବ୍ୟବହାର ଆରମ୍ଭ କରିଥିଲା, କିନ୍ତୁ ପରେ ସେ ପୁଣି ବାଲାଟ ବ୍ୟବହାର କଲା। ବନ୍ଧୁଗଣ, ଚାଲନ୍ତୁ ଦେଖିନେବା ଇଭିଏମ୍ ସପକ୍ଷରେ ଇଲେକ୍ସନ କମିଶନର କ'ଣ ଯୁକ୍ତି କରୁଛି। ଇଲେକ୍ସନ କମିଶନର କହୁଛନ୍ତି ଯେ ଇଭିଏମ୍ରେ ଗଡ଼ବଡ଼ି ହେବା ସମ୍ଭବ ନୁହେଁ। ଏଥିରେ ଥିବା ଯେଉଁ ସଫ୍ଟୱେୟାର, ତାକୁ କେବଳ ପଢ଼ି ହେବ ବା ଏହା ହେଉଛି କି ରିଡ୍ ଓନ୍ଲି ସଫ୍ଟୱେୟାର। ଏହାକୁ କେହି ବଦଳେଇ ପାରିବେ ନାହିଁ କି ଏଥିରେ କୌଣସି ନୂଆ କଥା ଆଡ୍ କରିହେବ ନାହିଁ। ଇଭିଏମ୍ ବ୍ୟବହାରଟା ଟ୍ୟାମ୍ପର ପ୍ରୁଫ୍ କରିବା ପାଇଁ, ତ୍ରୁଟି ଶୂନ୍ୟ କରିବା ପାଇଁ କମିଶନ 275 ପ୍ରକାର ପ୍ରୋଟୋକଲ ମାନୁଛି, ସାବଧାନତା ଅବଲମ୍ବନ କରୁଛି। ଇଭିଏମ୍ରେ କୌଣସି ଇଣ୍ଟରନେଟ୍, ବ୍ଲୁଟୁଥ୍ କିମ୍ବା ୱେୟାରଲେସ୍ କାମ ଦେବନି। ଅର୍ଥାତ୍ ଇଭିଏମ୍ ନ ଖୋଲି କୌଣସି ବାହ୍ୟ ପ୍ରକ୍ରିୟା ଦ୍ୱାରା ଇଭିଏମ୍ର ସଫ୍ଟୱେୟାରକୁ ବଦଳେଇ ଆର କାମକୁ ବଦଳେଇ ଦିଆଯାଇପାରିବନି। ଇଭିଏମ୍ ତିଆରି ବେଳେ ମଧ୍ୟ ଅନେକ ସତର୍କତା ଅବଲମ୍ବନ କରାଯାଉଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ଦଳ ପାଇଁ ଇଭିଏମ୍ର କ୍ରମିକ ନମ୍ବର ବା ସିରିଆଲ ନମ୍ବର ଭିନ୍ନ ଥାଏ। ତେଣୁ ସେ ଲିଷ୍ଟରେ ପ୍ରାର୍ଥୀଙ୍କ ସ୍ଥାନ କେହି ଆଗୁଆ ଜାଣି ଏଥିରେ ଗଡ଼ବଡ଼ି କରିବା ସମ୍ଭବ ହେଇପାରିବନି। ମତଦାନ କେନ୍ଦ୍ରରେ ମତଦାନ ପୂର୍ବରୁ ରାଜନୈତିକ ପ୍ରାର୍ଥୀ ପ୍ରତିନିଧିଙ୍କ ଉପସ୍ଥିତିରେ ପରୀକ୍ଷା କରାଯାଏ ଯେ ଇଭିଏମ୍ ସଠିକ ଅଛି କି ନାହିଁ। ପୂର୍ବରୁ ଯେମିତି ଅସାଧୁ ଲୋକ ବୁଥ ଭିତରେ ପଶିଯାଇ ବାକ୍ସରେ ଏକାଥରକେ ଗୁଡ଼ାଏ ଭୋଟ ସବୁ ଭର୍ତ୍ତି କରିଦେଉଥିଲା, ଇଭିଏମ୍ରେ ତା ସମ୍ଭବ ନାହିଁ। କାରଣ ଇଭିଏମ୍ରେ ଥରେ ବଟନ ଚିପିବା ପାଇଁ ମାତ୍ର 7 ସେକେଣ୍ଡ ସମୟ ଦିଆଯାଇଥାଏ, ତାପରେ ଆପେ ଆପେ ସେଇଟା ବନ୍ଦ ହେଇଯାଏ। ଆଗରୁ କାଗଜ ଭୋଟ ଗଣିବା ପାଇଁ ବହୁତ ସମୟ ଲାଗୁଥିଲା ଓ ଗଣିବାରେ ବେଳେ ବେଳେ ଭୁଲ ହେବାର ସମ୍ଭାବନା ଥିଲା। କିନ୍ତୁ ଇଭିଏମ୍ ଏ ସମସ୍ୟା ଦୂର କରିଛି। ଇଭିଏମ୍ର ଖର୍ଚ୍ଚ କମ ହେଇଥାଏ। ମୋଟାମୋଟି ଇଏ ହେଲା ଇଲେକ୍ସନ କମିଶନର ଏବଂ ଇଭିଏମ୍କୁ ସପୋର୍ଟ କରୁଥିବା ଲୋକମାନଙ୍କର ଯୁକ୍ତି। ଏବେ ଦେଖିବା ଇଭିଏମ୍କୁ ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି, କ'ଣ କ'ଣ ଚ୍ୟାଲେଞ୍ଜ କରୁଛି କହିକି ଚ୍ୟାଲେଞ୍ଜ କରୁଛନ୍ତି। ମୁଁ 2010 ମସିହାର କଥା କହୁଛି। 2010 ମସିହାରେ ଯେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା, ସେତେବେଳେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଇଭିଏମ୍ର କାର୍ଯ୍ୟ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ତାଙ୍କରି ପିଟିସନ ଫଳରେ କୋର୍ଟରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ପାଇଁ ନିର୍ଦ୍ଦେଶ ହେଇଥିଲା। 2014 ମସିହାର ସାଧାରଣ ନିର୍ବାଚନରେ ଆଂଶିକ ଭାବରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ହେଇଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନରେ ପ୍ରତ୍ୟେକ ଇଭିଏମ୍ ସହିତ ଗୋଟେ ଲେଖେ ଭିଭିପ୍ୟାଟ୍ ଲାଗିଲା। ସୁବ୍ରମଣ୍ୟମ ସ୍ୱାମୀ 2010 ମସିହାରେ ଗୋଟେ ମଜାଦାର ଘଟଣା ବିଷୟରେ ଲେଖିଥିଲେ। 2009 ମସିହା ସେପ୍ଟେମ୍ବର 3 ତାରିଖରେ ସେ ଲେଖିଛନ୍ତି, ଭେମୁର ହରିପ୍ରସାଦଙ୍କ ସହ ସେ ନିର୍ବାଚନ ସଦନକୁ ଯାଇଥିଲେ। ହରିପ୍ରସାଦ ଜଣେ ସଫ୍ଟୱେୟାର ଏକ୍ସପର୍ଟ। ସେ ସୁବ୍ରମଣ୍ୟମ ସ୍ୱାମୀଙ୍କ ସହ ସେଦିନ ଇଲେକ୍ସନ କମିଶନ ପାଖକୁ ଯାଇଥିଲେ ଦେଖେଇବାକୁ ଇଭିଏମ୍କୁ ସେ ହ୍ୟାକ୍ କରିଦେବେ। ସେଇ ହ୍ୟାକ୍ କରିବା ଘଟଣାକୁ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। କିନ୍ତୁ ସେ ଭିଡ଼ିଓର ଗୋଟେ କପି ସ୍ୱାମୀ ମାଗିବାରୁ କମିଶନ ସେଟା ଦେଲେ ନାହିଁ। ଏଇଟା ସୁବ୍ରମଣ୍ୟମ ସ୍ୱାମୀ କହିବା କଥା। ହରିପ୍ରସାଦ ଯେତେବେଳେ ତାଙ୍କ କାମ ସାରିବାକୁ ବସିଛନ୍ତି, ସେଠି ଇଭିଏମ୍ ଯେଉଁ କମ୍ପାନୀ, ସେ ଦି ଜଣ ଆପତ୍ତି ଉଠେଇଲେ। କହିଲେ ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ହରିପ୍ରସାଦ ଭଙ୍ଗ କରୁଛନ୍ତି। କିନ୍ତୁ ସେ ଦିଟା କମ୍ପାନୀ ପ୍ୟାରିସର ଯେଉଁ ସଂସ୍ଥାଠାରୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ପାଇଛନ୍ତି ବୋଲି କହିଥିଲେ, ସୁବ୍ରମଣ୍ୟମ ସ୍ୱାମୀ କମ୍ ଲୋକ ନୁହେଁ, ସେ ସଂସ୍ଥା ସହ ଚିଠି ଦିଆ ନିଆ କରି ଜାଣିଲେ ଏ କମ୍ପାନୀ ଠାରୁ ସେ ସଂସ୍ଥା ଠାରୁ ଏ କମ୍ପାନୀ ଦ୍ୱୟ କୌଣସି ରାଇଟ୍ ପାଇନାହାନ୍ତି। ନିର୍ବାଚନ କମିଶନ ହରିପ୍ରସାଦକୁ ତାଙ୍କ କାମ କରିବାରୁ ରୋକିଲା। ପରେ ମୁମ୍ବାଇଠାରେ ହରିପ୍ରସାଦଙ୍କୁ ଆରେଷ୍ଟ କରାଗଲା। ଏକଥା ସୁବ୍ରମଣ୍ୟମ ସ୍ୱାମୀ ଲେଖିଛନ୍ତି। ହରିପ୍ରସାଦଙ୍କ କହିବା କଥା ହେଲା ଯେ ଇଣ୍ଟରେଷ୍ଟିଂ, ଯେତେବେଳେ ଇଭିଏମ୍ର ଭୋଟ ଫଳାଫଳ ବାହାରେ, ସେତେବେଳେ ଇଭିଏମ୍ର ଡିସପ୍ଲେ ସ୍କ୍ରିନ୍ ଉପରେ ଦେଖାଯାଏ କେଉଁ କ୍ରମିକ ନମ୍ବରକୁ କେଉଁ ଭୋଟ, କେତୋଟି ଭୋଟ ମିଳିଛି। କିନ୍ତୁ ଏ ଡିସପ୍ଲେ ସ୍କ୍ରିନ୍ ଉପରେ ଆଗରୁ ରେଡି ହେଇଥିବା ଆଉ ଗୋଟିଏ ଯଦି ନକଲି ଡିସପ୍ଲେ ରଖାଯାଇପାରିବ, ଯେଉଁଥିରେ କି ଭୁଲ ରେଜଲ୍ଟ ଦେଖାଯିବ। ହରିପ୍ରସାଦ TV9 ନାମକ ଗୋଟେ ଟିଭି ଚ୍ୟାନେଲରେ ଏଟା କରିକି ଦେଖେଇଥିଲେ। ହରିପ୍ରସାଦଙ୍କର ଦାବି ପରେ ନିର୍ବାଚନ କମିଶନର କହିଲେ ହରିପ୍ରସାଦ ଏଟା ପ୍ରକୃତ ଇଭିଏମ୍କୁ ହ୍ୟାକ୍ କରିନଥିଲେ। ସେ ମାନିଛନ୍ତି ହ୍ୟାକ୍ ହେଇଛି, କହିଲେ ସେଟା ଓରିଜିନାଲ ନୁହେଁ, ଇଭିଏମ୍ ଭଳିଆ ଦେଖାଯାଉଥିବା ଗୋଟେ ମେସିନ୍କୁ ହ୍ୟାକ୍ କରିଛନ୍ତି। କିନ୍ତୁ ହରିପ୍ରସାଦ କହିଲେ ସେ ପ୍ରକୃତ ଇଭିଏମ୍କୁ ହ୍ୟାକ୍ କରିକି ଦେଖେଇଥିଲେ। ଇଣ୍ଟରେଷ୍ଟିଂ କଥା ହେଲା, ହରିପ୍ରସାଦ ଯେତେବେଳେ ନିର୍ବାଚନ କମିଶନରଙ୍କୁ ଇଭିଏମ୍ ଫେରେଇଲେ, ନିର୍ବାଚନ କମିଶନର ତାହା ଆକ୍ସେପ୍ଟ କଲେ। ଖାଲି ସେତିକି ନୁହେଁ, ହରିପ୍ରସାଦଙ୍କ ନାଁରେ ଇଭିଏମ୍ ଚୋରି ଏଫଆଇଆର କଲେ। ସେ 8 ଦିନ ଜେଲରେ ରହିଲେ। ଏହାପରେ କୋର୍ଟ ତାଙ୍କୁ ଛାଡ଼ିଲା, କହିଲେ ନାଇଁ, ୟାଙ୍କର କିଛି ଦୋଷ ନାହିଁ। ହରିପ୍ରସାଦ 2010 ମସିହାରେ ଆମେରିକାନ ଇଲେକ୍ଟ୍ରୋନିକ ଫ୍ରଣ୍ଟିୟର ଫାଉଣ୍ଡେସନ ନାମକ ଗୋଟେ ଆଗୁଆ ସିଭିଲ ରାଇଟ୍ ସଂସ୍ଥା ଅଛି, ତାଙ୍କ ଦ୍ୱାରା ଆୱାର୍ଡ ପାଇଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଘଟଣା, 2019 ମସିହା ଅଗଷ୍ଟ ମାସରେ ମହାରାଷ୍ଟ୍ରର ସତାରାରେ ଥିବା ଗୋଟେ ମତଦାନ କେନ୍ଦ୍ରରେ ଅଭିଯୋଗ ହେଲା ଯେ ଇଭିଏମ୍ ବାଲାଟ ୟୁନିଟ୍ରେ ଯେଉଁ ବଟନ ଦବେଇଲେ ବି ଭିଭିପ୍ୟାଟ୍ ଦେଖେଇଲା ଯେ ଭୋଟ ବିଜେପିକି ଯାଉଛି। ପ୍ରଥମେ ପୋଲିଂ ଅଫିସର କଥା ଶୁଣୁନଥିଲେ, ପରେ ପୋଲିସ ଇଣ୍ଟରଫିୟର କରିବାରୁ ଶୁଣିଲେ। ନିର୍ବାଚନ କମିଶନର ମଧ୍ୟ ଏ ଅଭିଯୋଗର ସତ୍ୟତାକୁ ସ୍ୱୀକାର କଲେ। ଭାରତର ଅନେକ ସ୍ଥାନରେ ଏମିତି ହଜାର ହଜାର ଘଟଣା ଘଟୁଛି, ଯେଉଁଠି ଇଭିଏମ୍ ଠିକ୍ ଭାବରେ କାମ କରୁନି ବୋଲି ନଜରକୁ ଆସିଛି। ସେଥିରୁ ଅନେକ ଏମିତି ଘଟଣା ହେଇଛି, ଯେଉଁଠି ବି ବଟନ ଦବାଇଲେ ମଧ୍ୟ ଭୁଲରେ ସେଟା ଆଉ କେଉଁ ଦଳକୁ ନ ଯାଇ କେବଳ ବିଜେପିକୁ ଯାଉଛି। ଯଦି ଭୁଲଟା ହବ, ରାଣ୍ଡମଲି ଆଉ କେଉଁ ଦଳକୁ ମଧ୍ୟ ଯାଇପାରିବ। ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆହୁରି ବି ଅନେକ ଘଟଣା ଥିବ, ଭୋଟର ଜାଣିପାରୁନଥିବ। ସେ ସବୁ ଘଟଣା ଏଠି କହିବା ସମ୍ଭବ ନୁହେଁ। ବନ୍ଧୁଗଣ, ସନ୍ଦେହର ବିଭିନ୍ନ କାରଣ କ'ଣ? ପ୍ରଶାନ୍ତ ଭୂଷଣ କ'ଣ କହୁଛନ୍ତି ମୁଁ କହୁଛି। ସେ ଭିଭିପ୍ୟାଟର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ଜଣେ ଭୋଟର ଭୋଟ ଦେଇସାରିବା ପରେ ଭିଭିପ୍ୟାଟର କାଗଜ ଦେଖେ, 7 ସେକେଣ୍ଡ ମଧ୍ୟରେ କଳା କାଚ ମଧ୍ୟ ଦେଇ କାଗଜ ସ୍ଲିପ୍ ଦେଖାଯିବା ପରେ ଭିଭିପ୍ୟାଟ ଭିତରେ ଲାଇଟଟା ଲିଭି ଯାଉଛି। ଭୋଟର ସେତେବେଳେ ଜାଣିପାରୁନି ତା ଭୋଟ ଇଭିଏମ୍ରେ ଠିକ୍ ଭାବରେ ରେକର୍ଡ ହେଇଛି ବୋଲି। ସେ ଜାଣିଲା ସିନା, କିନ୍ତୁ ଭିଭିପ୍ୟାଟ କାଗଜ ତଳକୁ ଖସିଲା ନା ନାହିଁ, କାରଣ ସେତିକି ବେଳେ ଆଲୁଅ ଲିଭି ଯାଉଛି। ଯଦି ପରବର୍ତ୍ତୀ ଭୋଟର ମଧ୍ୟ ସେଇ ଚିହ୍ନରେ ବଟନ ଦବାଇଥିବ ଆଉ ତାକୁ ବି ସେଇ ଏକା ସ୍ଲିପ୍ ଦେଖେଇ ଦିଆଯିବ, ତଳକୁ ଖସି ନଥିବ, ଯେଉଁଠି ତା ପୂର୍ବ ଭୋଟର ପାଇଁ ଥିଲା, ତାହେଲେ କ'ଣ ହବ? ଦ୍ୱିତୀୟ ଭୋଟର ଦେଖିବ ଯେ ହଁ, ମୁଁ ଯେଉଁ ପ୍ରାର୍ଥୀକି ଭୋଟ ଦେଇଥିଲି, ଭିଭିପ୍ୟାଟ୍ ସେଇ ପ୍ରାର୍ଥୀର ନାଁ ଦେଖାଉଛି। କିନ୍ତୁ ସେ ଜାଣିନି ଯେ ସେ ସ୍ଲିପ୍ ପ୍ରକୃତରେ ତାର ନୁହେଁ, ତା ପୂର୍ବରୁ ଭୋଟ ଦେଇଥିବା ଭୋଟରର। ଏମିତି ହେଲେ କ'ଣ ହବ ନା, ଭିଭିପ୍ୟାଟ୍ରେ ଜମା ହେଇଥିବା ସ୍ଲିପ୍ ସଂଖ୍ୟା କମ୍ ରହିବ ଓ ଭିଭିପ୍ୟାଟ୍ରୁ ସିଗ୍ନାଲ ନେଇକି କଣ୍ଟ୍ରୋଲ ୟୁନିଟ୍ କମ୍ କାଉଣ୍ଟ କରିବ। ଏହାଦ୍ୱାରା ଗୋଟେ ପ୍ରାର୍ଥୀକୁ ପ୍ରକୃତରେ ଯେତିକି ଭୋଟ ମିଳିଛି, ତାଠାରୁ କମ୍ କାଉଣ୍ଟ ହେବ। ଏମିତି ବି ହେଇପାରେ, ଦ୍ୱିତୀୟ ଭୋଟର ପାଇଁ ଆଉ ଗୋଟିଏ ସ୍ଲିପ୍ ଜମା ହେବ, ଯେଉଁଥିରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀର ନାଁ ଲେଖା ହେଇଥିବ। ଏହା ଦ୍ୱିତୀୟ ଭୋଟର ଜାଣିବ କେମିତି? ଏମିତି ବାରମ୍ବାର କରାଯାଇପାରେ। ଜଣେ ଅସାଧୁ ଦଳ କିମ୍ବା ପ୍ରାର୍ଥୀ ଭିଭିପ୍ୟାଟ୍ର ଗଡ଼ବଡ଼ି ପାଇଁ ଏପରି କରିପାରିବ। ବେଳେବେଳେ ଗୋଟିଏ ଧାଡ଼ିରେ ଗୋଟିଏ ପରିବାର କିମ୍ବା ସାହିର ଭୋଟର, ସେମାନେ କାହାକୁ ଭୋଟ ଦେବେ ଆଗରୁ ଜଣାଥାଏ। ଯିଏ ହ୍ୟାକ୍ କରିବ ସେ ଆଗରୁ ଜାଣିପାରିବ। ତେଣୁ ଗୋଟିଏ ପରିବାର କିମ୍ବା ସାହିରୁ ଗୋଟିଏ ଦଳ ପାଇଁ ଯେତିକି ଭୋଟ ଗଣାଯିବା କଥା, ତାଠାରୁ କମ୍ ଗଣାଯିବ କିମ୍ବା ସେଗୁଡ଼ିକ ଅପୋଜିସନ କ୍ୟାଣ୍ଡିଡେଟ୍, ତାର ଅପୋଜିଂ କ୍ୟାଣ୍ଡିଡେଟ୍ ସପକ୍ଷରେ ଗଣାଯିବ। ସେ ସାହିରୁ ଯାଇଥିବା ଭୋଟ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଫଳ ପାଇଁ କ୍ରୁସିଆଲ ହେଇପାରେ। କ୍ଷମତା ପାଇଁ ରାଜନୈତିକ ଦଳ କିଛି ବି କରିପାରନ୍ତି। ସେଥିପାଇଁ ଇଣ୍ଡିଆ ଆଲାଏନ୍ସ ତରଫରୁ ଦାବି ହେଇଛି, ଭିଭିପ୍ୟାଟ୍ ସ୍ଲିପ୍ ତଳକୁ ନ ଖସିକି ତାକୁ ଭୋଟର ହାତରେ ଦିଆଯାଉ। ଭୋଟର ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ବାକ୍ସରେ ପକାଉ। ଏଇଟା ହେଲେ ଭୋଟର ସୁନିଶ୍ଚିତ ହେବ ଯେ ସେ ଦେଇଥିବା ପ୍ରାର୍ଥୀକୁ ଭୋଟ ଯାଇଛି ଆଉ କଣ୍ଟ୍ରୋଲ ୟୁନିଟକୁ ସଠିକ ସିଗ୍ନାଲ ଯାଇଛି। ହଁ, ମତଦାନ ଶେଷରେ ଯେତେବେଳେ କୌଣସି ମତଦାନ କେନ୍ଦ୍ରରେ ଇଭିଏମ୍ ସହିତ ଭିଭିପ୍ୟାଟ୍ର ମେଳ କରାଯିବ, ସେତେବେଳେ ସ୍ଲିପ୍ ଗଣିବା ବିଳମ୍ବ ହେବ, ମାତ୍ର 5% ମତଦାନ କେନ୍ଦ୍ର। ତେବେ ପ୍ରଶାନ୍ତ ଭୂଷଣଙ୍କ କହିବା ଅନୁସାରେ ଯଦି ବାରକୋଡ ବ୍ୟବସ୍ଥା ରହିବ, ତାହେଲେ ଗଣନା ଶୀଘ୍ର ହେଇଯିବ। ଯଦି ବି ଗଣନାରେ ଡେରି ହୁଏ, ତାହେଲେ ସମସ୍ୟା କୋଉଠି? ଏମିତି ବି ଏବେ ମତଦାନର ମାସ ମାସ ପରେ ଭୋଟ ଗଣତି ହେଉଛି। ଯଦି ସେଥିପାଇଁ ଆଉ ଗୋଟେ ଦିନ ଅଧିକା ସମୟ ଲାଗିବ, ତାହେଲେ ଅସୁବିଧା କୋଉଠି? ଜଲ୍ଦି ଗଣାଯିବା ଅପେକ୍ଷା ସଠିକ ଗଣାଯିବାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ କି? 5 ବର୍ଷରେ ଥରେ ଇଲେକ୍ସନ ହେଉଛି, ଅଧିକା ଗୋଟିଏ ଦିନ ଖର୍ଚ୍ଚ ହେଲେ ଏଥିରେ ୱରିଡ୍ ହେବାର କ'ଣ ଅଛି? ମୁଖ୍ୟତଃ ସ୍ୱଚ୍ଛ ଓ ଧଳା କାଚ ବଦଳରେ କଳା କାଚ ଲଗାଯିବା ଓ ଭିଭିପ୍ୟାଟ୍ରେ ଆଲୁଅ ଜଳିବା ଓ ଲିଭିବା, ଏଟା ସନ୍ଦେହ ସୃଷ୍ଟି କରୁଛି। ଯଦି ବି ମେଳ କରାଯିବ ନାହିଁ, ତଥାପି ଏମିତି ହେଲେ କ'ଣ ହେବ ନା, କଣ୍ଟ୍ରୋଲ ୟୁନିଟକୁ ସଠିକ ସୂଚନା ଯାଇଥିବ, ଯେଉଁ ସୂଚନା ଭୋଟର ହାତରେ ସ୍ଲିପ୍ରେ ଅଛି। ବନ୍ଧୁଗଣ, ପ୍ରଶାନ୍ତ ଭୂଷଣ, ADR, Association of Democratic Reforms, ତାଙ୍କ ଭଳି ଅନେକ ସଂସ୍ଥା ଓ ବ୍ୟକ୍ତି ଦାବି କରିଛନ୍ତି ଯେ କେବଳ 5% ମତଦାନ କେନ୍ଦ୍ରରେ ଭିଭିପ୍ୟାଟ୍ ଜମା ଥିବା ସ୍ଲିପ୍ ନ ଗଣି ସବୁ ମତଦାନ କେନ୍ଦ୍ରରେ ଏଇଟା କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ସେଇଟା ହେଇନାହିଁ। ଦ୍ୱିତୀୟ ଚ୍ୟାଲେଞ୍ଜ, କାନନ ଗୋପୀନାଥନ ହେଉଛନ୍ତି ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଓ ଚାକିରିରେ ଥିଲାବେଳେ ସେ ନିଜେ ବିଭିନ୍ନ ଜାଗାରେ ନିର୍ବାଚନ ପରିଚାଳନା କାମରେ ଇନଭଲ୍ଭ ଥିଲେ। ଜାମ୍ମୁ କାଶ୍ମୀରରୁ ଧାରା 370 ଯେତେବେଳେ ଉଚ୍ଛେଦ ହେଲା, ସେ ତାକୁ ବିରୋଧ କରି ତାଙ୍କର 7 ବର୍ଷର ଚାକିରି ଛାଡ଼ି ଦେଇଥିଲେ। ସେ କ'ଣ କହିଲେ? ମୁଁ ଆଗରୁ କହିଛି, ବାଲାଟ ୟୁନିଟ୍ କିମ୍ବା କଣ୍ଟ୍ରୋଲ ୟୁନିଟ୍ରେ ପ୍ରାର୍ଥୀଙ୍କ ନାଁ କିମ୍ବା ଚିହ୍ନ ନଥାଏ, କେବଳ ସିରିଏଲ ନମ୍ବର ଥାଏ। ତେଣୁ ଭିଭିପ୍ୟାଟ୍ ସ୍ଲିପ୍ରେ ଯେଉଁ ପ୍ରାର୍ଥୀଙ୍କ ନାଁ ଆଉ ଚିହ୍ନ ବାହାରୁଛି, ସେଇଟା ବାଲାଟ ୟୁନିଟ୍ରୁ ଆସିନି, ଭିଭିପ୍ୟାଟ୍ ପାଖରେ ଆଗରୁ ଅଛି। ବାଲାଟ ୟୁନିଟ୍ରୁ ଆସୁଥିବା କ୍ରମିକ ନମ୍ବର, ତା ଅନୁଯାୟୀ ଭିଭିପ୍ୟାଟ୍ ତା ଲିଷ୍ଟ ଅନୁସାରେ ସେଇଟା ପକଉଛି। 2 ନମ୍ବର ଆସିଲା, ସେ ଦେଖିଲା ଯେ 2 ନମ୍ବର, ତା ଲିଷ୍ଟ ଅନୁସାରେ 2 ନମ୍ବରର କୋଉ ପ୍ରାର୍ଥୀ, ତାଙ୍କ ନାଁ ପ୍ରିଣ୍ଟରରେ ଛାପିଦେଲା, କାଗଜ ସ୍ଲିପ୍ରେ ଛାପିଦେଲା। କିନ୍ତୁ କୋଶ୍ଚିନ୍ ହେଉଛି, ଭିଭିପ୍ୟାଟ୍ ପାଖରେ ପ୍ରାର୍ଥୀଙ୍କ ନାଁ ଆଉ ଚିହ୍ନ କୋଉଠୁ ଆସୁଛି? ବନ୍ଧୁଗଣ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅଲଗା ଅଲଗା ପ୍ରାର୍ଥୀ ଅଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଲୋକ ଆସି ସେଠାରେ ଯେଉଁ ଭିଭିପ୍ୟାଟ୍ ଅଛି, ତାକୁ ଲ୍ୟାପଟପ୍ ସାଙ୍ଗରେ କନେକ୍ଟ କରୁଛି। ସେଥିରେ ଲ୍ୟାପଟପ୍ରୁ ପ୍ରାର୍ଥୀଙ୍କ ନାଁ ଆଉ ଚିହ୍ନ ନେଇକି ସେ ଭିଭିପ୍ୟାଟ୍ରେ ରଖୁଛି। ଆଗୁଆ ତ କରିହେବନି ନା। ତେଣୁ ତା ଦ୍ୱାରା ନିର୍ବାଚନ ପୂର୍ବରୁ ଭିଭିପ୍ୟାଟ୍ରେ ଥିବା ପ୍ରୋଗ୍ରାମକୁ ସେଇ ଲୋକ ପରିବର୍ତ୍ତନ କରିପାରିବ। ତାମାନେ ଲ୍ୟାପଟପ୍ରେ କିଛି ଭିଭିପ୍ୟାଟ୍ରେ ମେମୋରି ଅଛି, ସେ ପ୍ରିଣ୍ଟର ଚଲାଉଛି, ତାକୁ ପ୍ରୋଗ୍ରାମେବୁଲ କରିହେଉଛି। ନିର୍ବାଚନ କମିଶନର ବାରମ୍ବାର କହିଛନ୍ତି, ଉଭୟ ମେସିନ୍ର ବାଲାଟ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ରେ ଯେଉଁ ସଫ୍ଟୱେୟାର ପ୍ରୋଗ୍ରାମ ହେଉଛି, ସେଇଟା କେବଳ ରିଡ୍ ଓନ୍ଲି, ଯାହାକୁ ବଦଳା ଯାଇପାରିବ ନାହିଁ କିମ୍ବା ସେଥିରେ କିଛି ନୂଆ ଯୋଡ଼ା ଯାଇପାରିବ ନାହିଁ। କିନ୍ତୁ ଭିଭିପ୍ୟାଟ୍ର ପ୍ରୋଗ୍ରାମକୁ ତ ପରିବର୍ତ୍ତନ କରିହେଉଛି। ଭିଭିପ୍ୟାଟ୍ର ଗୋଟେ ପଟେ ବାଲାଟ ୟୁନିଟ୍, ଅନ୍ୟପଟେ କଣ୍ଟ୍ରୋଲ ୟୁନିଟ୍ ସହିତ କନେକ୍ଟ ହେଇଥାଏ। ମଝିରେ ଭିଭିପ୍ୟାଟ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ବନ୍ଧୁଗଣ, ଏଇଟା ଅସମ୍ଭବ ନୁହେଁ। ଭିଭିପ୍ୟାଟ୍ଟା ଯେତେବେଳେ ଲ୍ୟାପଟପ୍ ସାଙ୍ଗରେ କନେକ୍ସନ ହେବ, ସେ ଲ୍ୟାପଟପ୍ ସାଙ୍ଗରେ କନେକ୍ସନ କରୁଥିବା ଲୋକ ଭିଭିପ୍ୟାଟ୍ର ପ୍ରୋଗ୍ରାମକୁ ଏମିତି ବଦଳେଇ ଦେବ, ଯଦ୍ୱାରା ବାଲାଟ ୟୁନିଟ୍ରେ ଗୋଟେ ସୂଚନା ଆସୁଛି, କିନ୍ତୁ ସେ ସେଇ ଅନୁସାରେ ସେ ଲୋକଟା ସ୍ଲିପ୍ ଦେଖୁଛି, କିନ୍ତୁ ତାକୁ ଏମିତି ବଦଳାଇ ଦେଇଥିବ, ସେ କଣ୍ଟ୍ରୋଲ ୟୁନିଟ୍କୁ ଅଲଗା ପ୍ରକାର ସୂଚନା ପଠେଇବ, ଯାହାଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସାହାଯ୍ୟ ମିଳିବ। ସେଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ, ତାଙ୍କର ଟେକ୍ନିକାଲ ନଲେଜ ନାହିଁ। ତାଙ୍କ ଆଖି ଆଗରେ ଏ ଲୋକ ଆସିକି ଲ୍ୟାପଟପ୍ ଥ୍ରୁରେ ପ୍ରୋଗ୍ରାମରେ କ'ଣ ବଦଳାଇ ଦେଉଛି, ତା ସେମାନେ ବୁଝିପାରିବେ ନାହିଁ। ଯେଉଁ ଲୋକ ପ୍ରୋଗ୍ରାମରେ ପରିବର୍ତ୍ତନ କରେ, ସେ ଲୋକକୁ ସ୍ଥାନୀୟ ଲୋକ କ'ଣ ତାକୁ ଠିକାରେ ଅଣାଯାଇଥାଏ, ଗୋଟେ କମ୍ପ୍ୟୁଟର ମେକାନିକ, ସେ ଲୋକକୁ ସହଜରେ କିଣି ହେବ। ତେଣୁ ଯଦି ବି ନିର୍ବାଚନ କମିଶନର କହିବା ଅନୁସାରେ ଇଭିଏମ୍କୁ ଗଡ଼ବଡ଼ି କରି ନ ହେଉଥିବ, ତଥାପି ଭିଭିପ୍ୟାଟ୍କୁ ତ କରିହେଉଛି। କାନନ ଗୋପୀନାଥନ ଯେତେବେଳେ ଚାକିରିରେ ଥିଲେ, ଏହି ଇଲେକ୍ସନ ପରିଚାଳନା କରିବା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଉଥିଲା, ସେତେବେଳେ ସେ କୋଶ୍ଚିନ୍ ପଚାରିଥିଲେ, କିନ୍ତୁ ତାକୁ ଉତ୍ତର ମିଳିନଥିଲା। ଆଉ ଗୋଟେ ମଜାଦାର ଇନସିଡେଣ୍ଟ ମୁଁ କହୁଛି। ସୌରଭ ଭରଦ୍ୱାଜ, ଆପର ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। 2017 ମସିହାରେ ଦିଲ୍ଲୀରେ ଆପ୍ ବିଧାୟକ ସୌରଭ ଭରଦ୍ୱାଜ ଆସେମ୍ବଲି ଭିତରେ ଦେଖେଇଥିଲେ ଇଭିଏମ୍କୁ କେମିତି ହ୍ୟାକ୍ କରାଯାଇପାରିବ। ସୌରଭ ଜଣେ କମ୍ପ୍ୟୁଟର ବିଶେଷଜ୍ଞ। ଆମେରିକା ଓ ଲଣ୍ଡନ ବଡ଼ ବଡ଼ କମ୍ପାନୀରେ ସେ ପ୍ରୋଗ୍ରାମିଂ କାମ କରିଛନ୍ତି। ତାଙ୍କ ପାଇଁ ଏସବୁ ବାଁ ହାତର ଖେଳ। ସେ ଗୋଟେ ଡମି ଇଭିଏମ୍ରେ ବିଭିନ୍ନ ପ୍ରାର୍ଥୀଙ୍କୁ ଭୋଟ ଦେଇ ଚାଲିଲେ ଏବଂ ଭୋଟ ପରେ କଣ୍ଟ୍ରୋଲ ୟୁନିଟ୍ରେ ଦେଖିଲେ, ଯେଉଁ ପ୍ରାର୍ଥୀକି ଯେତେଟା ଭୋଟ ଦିଆଯାଇଥିଲା, ସେମାନଙ୍କୁ ସେତେଟା ମିଳିଛି। କିନ୍ତୁ ମନେ କରନ୍ତୁ, ମତଦାନ ଚାଲିଥିଲା ବେଳେ ଦିନ 11ଟାରେ କି 12ଟାରେ ଗୋଟେ ଲୋକ, କୌଣସି ଦଳର ଜଣେ କାର୍ଯ୍ୟକର୍ତ୍ତା ଭୋଟ ଦେବାକୁ ଆସିବ, କିନ୍ତୁ ତା ପାର୍ଟିକି ଜିତେଇବା ପାଇଁ ଆଗରୁ ଜଣାଥିବା ନିର୍ଦ୍ଦିଷ୍ଟ ପାଞ୍ଚଟି ବଟନ ଦବାଇବ। ଏହା ଫଳରେ ଇଭିଏମ୍ରେ ଥିବା ସଫ୍ଟୱେୟାର ପ୍ରୋଗ୍ରାମ ବଦଳିଯିବ। ଏହାପରେ ଯେଉଁ ବଟନ ଦବାଇଲେ ମଧ୍ୟ ଭୋଟର ସେଇ ଦଳକୁ ଯିବ। ଏଥିପାଇଁ ଆଗରୁ ଇଭିଏମ୍ରେ ଥିବା ସଫ୍ଟୱେୟାର ଏମିତି ତିଆରି ହେଇଥିବ ଯେ ପାଞ୍ଚଟି ନମ୍ବର ଲଗାତାର ଦବେଇଲେ ଇଭିଏମ୍ ଗୋଟେ ପରିବର୍ତ୍ତିତ ଢଙ୍ଗରେ କାମ କରିବା ଆରମ୍ଭ କରିବ। ସୌରଭ ଏଇଟା କରିକି ଦେଖେଇଥିଲେ। ଏ ଘଟଣା ପରେ ସବୁଆଡ଼େ ଚହଳ ପଡ଼ିଗଲା। ସୌରଭ କହୁଛନ୍ତି, ଦୁନିଆରେ ଏମିତି କୌଣସି ଇଲେକ୍ଟ୍ରୋନିକ ମେସିନ୍ ନାହିଁ ଯାହାକୁ ହ୍ୟାକ୍ କରାଯାଇପାରିବନି, ଡିଫେନ୍ସ ସିକ୍ରେଟ ଚାଲିଯାଉଛି। ତାପରେ ନିର୍ବାଚନ କମିଶନ ତରଫରୁ କୁହାଗଲା, ସୌରଭ ଯେଉଁ ଆସେମ୍ବଲିରେ ଦେଖେଇଥିଲେ ସେଇଟା ଡମି, ଅସଲି ନଥିଲା, କିନ୍ତୁ ଆମର ପାଖରେ ଯେଉଁ ଅସଲି ମେସିନ୍ ଅଛି ତାକୁ କେହି ହ୍ୟାକ୍ କରିପାରିବେନି। ଅଲ୍ ପାର୍ଟି ମିଟିଂ ଡକାହେଲା। ଅଲ୍ ପାର୍ଟି ମିଟିଂ ଯେତେବେଳେ ବସିଲା, ସେତେବେଳେ ବହୁତ ସମୟ ଚାଲିଗଲା ଡିସ୍କସନ୍ କରିବାରେ।
ଯେ ହ୍ୟାକିଂ ମାନେ କ'ଣ, ତାର ଡେଫିନେସନ୍ କ'ଣ। ପରେ ଇଲେକ୍ସନ କମିଶନର ଗୋଟେ ଦିନ ଫିକ୍ସ କଲେ, ତାକୁ କୁହନ୍ତି ହ୍ୟାକାଥନ୍। ସେ ହ୍ୟାକାଥନରେ ସମସ୍ତଙ୍କୁ ଆହ୍ୱାନ କଲେ, କହିଲେ ଆମ ସାମ୍ନାରେ କରିକି ଦେଖାଅ, କିନ୍ତୁ ଗୋଟେ କଣ୍ଡିସନ, ତାକୁ କେହି ଛୁଇଁବେନି। ସୌରଭ ଭରଦ୍ୱାଜ କହିଲେ ଛୁଇଁବେନି ମାନେ କ'ଣ, ଆମେ ମନ୍ତ୍ର ପଢ଼ିକି ତାକୁ ହ୍ୟାକ୍ କରିବୁ ବୋଲି କହିଥିଲୁ? ନିର୍ବାଚନ କମିଶନର କହିଲେ ଇଭିଏମ୍ର ସଫ୍ଟୱେୟାର ଠିକ୍ ଅଛି, ତାକୁ ନ ଖୋଲିକି ହ୍ୟାକ୍ କରିକି ଦେଖାଅ। କିନ୍ତୁ ସେ 5 ଟିକିଆ ନମ୍ବର କ'ଣ ହବ ସେଇଟା ସ୍ଥିର କରିବା ପାଇଁ ଯେ ହ୍ୟାକିଂ କରିବ ସେ ତ ଇଭିଏମ୍ର ସଫ୍ଟୱେୟାର ଥରେ ପଢ଼ିବା ଦରକାର ନା, ତା ନହେଲେ କେମିତି ବଦଳାଇବ? ସୌରଭଙ୍କ ମୁଖ୍ୟ ଅଭିଯୋଗ ତ ସେଇଆ ଥିଲା, ଇଭିଏମ୍ ଭିତରର ସଫ୍ଟୱେୟାରକୁ ନେଇକି ଥିଲା। ନିର୍ବାଚନ କମିଶନର ଗୋଟେ ଜିତ୍, ତାଙ୍କ ଇଭିଏମ୍ ବିଲକୁଲ ଠିକ୍, ଯାହା ସମସ୍ତେ ନ ଦେଖି ତାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଏ କଥା ସେଇଠି ସରିଲା। ଏଡିଆର୍ ମଧ୍ୟ ଗୋଟେ କମ୍ପ୍ଲେନ୍ କରିଛି, ତାର କେସ୍ ସୁପ୍ରିମକୋର୍ଟରେ ଅଛି। ଯଦି ମତଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରୋନିକ ମେସିନ୍ ଦ୍ୱାରା ହେଉଛି, ତେଣୁ ଆଶା କରାଯିବା ଉଚିତ ପ୍ରତ୍ୟେକଟି ଭୋଟରର ଗୋଟି ଗୋଟି କରି ହିସାବ ମିଳିବ। ଯଦି ପଡ଼ିଥିବା ଭୋଟ ଓ ଗଣାଯାଇଥିବା ଭୋଟ ସଂଖ୍ୟା ମଧ୍ୟରେ କିଛି ଡିଫରେନ୍ସ ଅଛି, ତ ନିର୍ବାଚନ କମିଶନର କହିବା କଥା କେଉଁ କାରଣରୁ କେତେ ସଂଖ୍ୟକ ଭୋଟରର ବ୍ୟବଧାନ ହେଇଛି। ମାତ୍ର କମିଶନ ତାହା କରୁନାହିଁ। ତାହା ନକରି ନିର୍ବାଚନ କମିଶନ ଗୋଟେ ତରବରିଆ ଭାବରେ ରେଜଲ୍ଟ ଡିକ୍ଲେୟାର କରିଦେଉଛି। 2019 ନିର୍ବାଚନର ଉଦାହରଣ ଦେଇ ଏଡିଆର୍ କହିଥିଲା, କୋର୍ଟକୁ ଯାଇଛି ଯେ ଫଳାଫଳ ଘୋଷଣା ପରେ ନିର୍ବାଚନ କମିଶନର କେତେଟା ଭୋଟ ପଡ଼ିଛି ସେ ସଂଖ୍ୟା ବାରମ୍ବାର ବଦଳେଇଛି। ବନ୍ଧୁଗଣ, 2024 ମସିହାରେ ପହଞ୍ଚି ଇଲେକ୍ଟ୍ରୋନିକ୍ସର ସାହାଯ୍ୟ ନେଇ ଆମେ ପାରଦର୍ଶିତାର ଏଭଳି ଅଭାବ ଦେଖିପାରିବା? ଟ୍ରାନ୍ସପାରେନ୍ସି ରହିବନି? ବଡ଼ ଆଶ୍ଚର୍ଯ୍ୟ କଥା। ଏଥିପାଇଁ ଜଣେ ଭୋଟର ନିର୍ବାଚନ କମିଶନରଙ୍କ ଏ ଯେଉଁ କାମଟାକୁ କ'ଣ କହିବ? ଡିଜଅନେଷ୍ଟି କହିବ ନା ଦାୟିତ୍ୱହୀନତା କହିବ? ସେଟା ଆପଣମାନେ ସ୍ଥିର କରିବେ। ବନ୍ଧୁଗଣ, ବର୍ତ୍ତମାନ କେତେଟା ଇଣ୍ଟରେଷ୍ଟିଂ ପାର୍ଟକୁ ମୁଁ ଆସୁଛି। ନା ଇଭିଏମ୍ ସପକ୍ଷରେ ଯୁକ୍ତି ଦିଆଯାଏ, ଏଇଟା ଖର୍ଚ୍ଚ ବହୁତ କମ ହେବ। ଗୋଟେ ଇଭିଏମ୍ରେ ଲାଇଫ୍ ଲଙ୍ଗ ହେଲା 10 ବର୍ଷ। ଏବେ ତ ତା ଏପର୍ଯ୍ୟନ୍ତ 10 ବର୍ଷ ହେଇନି କୌଣସି ଇଭିଏମ୍ର ଲାଇଫ୍। ମନେ କରନ୍ତୁ 10 ବର୍ଷ। ମନେ କରନ୍ତୁ ସେ 10 ବର୍ଷରେ ଇଭିଏମ୍ ଦ୍ୱାରା ଗୋଟିଏ ବୁଥରେ 5ଟା ନିର୍ବାଚନ ହେଇଛି, 2ଟା ଲୋକସଭା, 3ଟା ବିଧାନସଭା। ମନେ କରନ୍ତୁ ଏବେ ଗୋଟିଏ ବୁଥରେ କେବଳ ଗୋଟିଏ ଇଭିଏମ୍ ବ୍ୟବହାର ହେଉଛି, ଯେଉଁଥିରେ ପ୍ରତି ନିର୍ବାଚନରେ 1200 ଜଣ ଭୋଟ ଦିଅନ୍ତି। 2016 ମସିହାରେ ଇଭିଏମ୍ର ଦାମ ଥିଲା ପ୍ରାୟ 18,000 ଟଙ୍କା। ପୁଣି ତା ସହିତ ଯୋଡ଼ନ୍ତୁ ଭିଭିପ୍ୟାଟ୍ର ଦାମ। 2017 ମସିହାରେ କେନ୍ଦ୍ର ସରକାର ଭିଭିପ୍ୟାଟ୍ କିଣିବାକୁ ଗୋଟିକୁ 19,750 ଟଙ୍କା ଲେଖି କିଣିଥିଲେ। 1200 ଭୋଟରଙ୍କ ପାଇଁ 5 ଥର ଭୋଟ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ମନେ କରନ୍ତୁ ଆଗରୁ ସେ ଭୋଟ ବୁଥରେ 15 ଜଣ ପ୍ରାର୍ଥୀ ଥିଲେ, ତାଙ୍କ ପାଇଁ ବାଲାଟ ପେପର ବି କରିବାକୁ ପଡୁଥିଲା। ସେ ବୁଥରେ 1200 ଭୋଟ ପଡ଼ିଛି। ତେବେ ଏଥିରେ 5ଟି ଯାକ ନିର୍ବାଚନ ପାଇଁ ଆବଶ୍ୟକ କାଗଜ ମାତ୍ର ଖବରକାଗଜ ସାଇଜର 6000ଟି କାଗଜ ଫର୍ଦ୍ଦ ସହିତ ସମାନ। ଆପଣ ଏବେ କଳ୍ପନା କରନ୍ତୁ କେଉଁଥିରେ ଅଧିକା ଖର୍ଚ୍ଚ। ପୁଣି ଏ ଇଭିଏମ୍ ମେସିନ୍କୁ ବୋହିବା, ମେଣ୍ଟେନାନ୍ସ କରିବା, ଗୋଦାମରେ ରଖିବା, ଆଗରୁ ଥାର୍ଡ ଆଉ ଫୋର୍ଥ ଗ୍ରେଡର ଲୋକଙ୍କୁ ନେଇ ଟ୍ରେନିଂ ଦିଆଯାଉଥିଲା, ଏବେ ଅଫିସରମାନଙ୍କୁ ସେଠି ନେଇକି ଟ୍ରେନିଂ ଦେବା, କେତେ ଖର୍ଚ୍ଚ ହେଉଥିବ। ବରଂ କାଗଜକୁ ରିସାଇକ୍ଲିଂ କରିକି ପୁଣି ରିୟୁଜ୍ କରୁଥିଲା, କିନ୍ତୁ ଇଭିଏମ୍ର 10 ବର୍ଷ ପରେ କ'ଣ କଚଡ଼ା ହେବ, ତାର ଦାମ କେତେ ହେବ? ତେଣୁ ଯେଉଁମାନେ କହୁଛନ୍ତି ଖର୍ଚ୍ଚ କମ୍, ଏଇଟା ଭୁଲ କଥା। ଦ୍ୱିତୀୟ କଥାକୁ ଆସନ୍ତୁ। ରାଜନୈତିକ ଦଳମାନଙ୍କ ସହିତ କଥାବାର୍ତ୍ତା ବେଳେ ନିର୍ବାଚନ କମିଶନର କହିଛି ଇଭିଏମ୍ ମେସିନ୍କୁ କେହି ଗଡ଼ବଡ଼ି କରିପାରିବେ ନାହିଁ, ଆଉ ମାତ୍ର 2ରୁ 5% ଇଭିଏମ୍ ବେଳେବେଳେ ଠିକ୍ କାମ କରୁନାହିଁ। ଆଜ୍ଞା କଳ୍ପନା କରନ୍ତୁ, ଯଦି ଗୋଟିଏ ଦିନ ବ୍ୟାଙ୍କ ଗୁଡ଼ିକରେ ଯେଉଁ କମ୍ପ୍ୟୁଟର ଅଛି ତା ଭିତରୁ 1% କମ୍ପ୍ୟୁଟର ସଠିକ୍ ଭାବରେ ଟ୍ରାଞ୍ଜାକ୍ସନ୍ ରେକର୍ଡ ନ କରିବ, ତାହେଲେ ଅବସ୍ଥା କ'ଣ ହେବ? ପ୍ରତ୍ୟେକଟି ଭୋଟ ମୂଲ୍ୟବାନ ନୁହେଁ କି? ବେଳେବେଳେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ 4-5ଟା ଭୋଟରେ ହାରିଯାଉଛି। 3 ନମ୍ବର ମିଥ୍, ଭ୍ରାନ୍ତ ଧାରଣା। ଇଲେକ୍ସନ କମିଶନରେ ମେନଲି ବ୍ୟୁରୋକ୍ରାଟ ଅଛନ୍ତି, ସେମାନଙ୍କର କମ୍ପ୍ୟୁଟର ଆଉ ଇଲେକ୍ଟ୍ରୋନିକ୍ସ ଜ୍ଞାନ ନଥିବାରୁ ସେମାନେ ଏକ୍ସପର୍ଟଙ୍କ ଉପରେ ନିର୍ଭର କରିଥାନ୍ତି। ସାଧାରଣ ଭୋଟରଙ୍କ କଥା ଛାଡ଼ନ୍ତୁ। ବନ୍ଧୁଗଣ, 2009 ମସିହାରେ ଜର୍ମାନୀରେ 2 ଜଣ ଭୋଟର ସେଠିକାର ଫେଡେରାଲ କନଷ୍ଟିଟ୍ୟୁସନାଲ କୋର୍ଟକୁ ଚାଲିଗଲେ, ଆମ ଭାରତର ସୁପ୍ରିମକୋର୍ଟ ଭଳିଆ, ଇଭିଏମ୍ ବ୍ୟବହାରକୁ ଚ୍ୟାଲେଞ୍ଜ କଲେ। ସେଠିକାର ଜଜ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ। ସେ କହିଲେ, ଗୋଟିଏ ସାଧାରଣ ଭୋଟର ଏକ୍ସପର୍ଟଙ୍କ ଉପରେ ନିର୍ଭର ନ କରିକି ଯଦି ଆସିଓର୍ଡ ହେଇଯିବ, ସେ ଯାହାକୁ ଭୋଟ ଦେଇଛି, ଭୋଟ ତାର ସପକ୍ଷରେ ଗଣା ହେଇଛି, ଏଇଟା ହେବା ଦରକାର। କିନ୍ତୁ ଇଭିଏମ୍ରେ ତା ହଉନି। ଥରେ ଭୋଟ ଦେଲା ପରେ ତା ଭିତରେ କ'ଣ ହଉଛି କେହି ଜାଣନ୍ତିନି। ଏହାପରେ ଜର୍ମାନୀରେ ଇଭିଏମ୍ ବନ୍ଦ ହେଲା। ଭାରତରେ ତ ଅଜବ ପରିସ୍ଥିତି ଦେଖାଯାଉଛି। ଇଲେକ୍ସନ କମିଶନରେ ଥିବା ଲୋକମାନେ ଜାଣିନାହାନ୍ତି ଇଭିଏମ୍ ଭିତରେ କ'ଣ ଅଛି। କାହାକୁ ଦେଖେଇବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ଏହାର ସୋର୍ସ କୋଡ ସିକ୍ରେଟ କାହିଁକି ରଖାଯାଉଛି, ସେଥିପାଇଁ କମିଶନ କୌଣସି ଆନ୍ସର ଦଉନାହାନ୍ତି। କ'ଣ ସେଇଟା ଡିଫେନ୍ସ ସମ୍ବନ୍ଧୀୟ କିଛି ଗୋପନୀୟ କୋଡ ଅଛି? ବନ୍ଧୁଗଣ, ବାରମ୍ବାର ବିହାରର ଉଦାହରଣ ଦେଇ କୁହାଯାଏ ଯେ କାଗଜ ବାଲାଟ ବ୍ୟବହାର ବେଳେ ବାରମ୍ବାର ବୁଥ ଦଖଲ ହେଉଥିଲା। ଗୁଣ୍ଡାମାନେ ଜଣେ ପ୍ରାର୍ଥୀ ସପକ୍ଷରେ ଏକାବେଳକେ ଅନେକ ଗୁଡ଼ିଏ କାଗଜ ବାଲାଟ ଭର୍ତ୍ତି କରିଦେଉଥିଲେ। ତେବେ ଅତି କମରେ ଏପରି ହେଉଥିବାର ସମସ୍ତେ ଦେଖିପାରୁଥିଲେ ଏବଂ ସେସବୁ ବୁଥରେ ରି ଇଲେକ୍ସନ, ରି ଭୋଟିଂ ହେଉଥିଲା। ତା ଛଡ଼ା ଏବେ ତ ସିସିଟିଭି ମାଧ୍ୟମରେ ଦୂରରେ ଥାଇ ମଧ୍ୟ କମିଶନର ଅଫିସର ମାନେ ଦେଖିପାରିବେ। କିନ୍ତୁ ଏବେ ତ ମେସିନ୍ ଭିତରେ କ'ଣ ହେଉଛି ତା କେହି ଦେଖିପାରୁନାହାନ୍ତି। କେବଳ ଯେଉଁମାନେ ତିଆରି କରୁଛନ୍ତି ସେମାନେ ଜାଣୁଛନ୍ତି ଏବଂ ଯେଉଁମାନେ ହ୍ୟାକ୍ କରୁଛନ୍ତି ଇଭିଏମ୍କୁ ସେମାନେ ଜାଣୁଛନ୍ତି। ନିର୍ବାଚନ କମିଶନର ଏକ ସାମ୍ବିଧାନିକ ସଂସ୍ଥା ହେଇଥିବାରୁ ସେମାନଙ୍କ ନିରପେକ୍ଷତାକୁ ପ୍ରଶ୍ନ କରାଯାଇପାରିବନି, ବହୁତ ଲୋକ ଏମିତି କହନ୍ତି। କିନ୍ତୁ ଆପଣ ଜାଣିଥିବେ, ନିକଟରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନରଙ୍କ ନିରପେକ୍ଷତା ଏନସିଓର କରିବା ପାଇଁ ଗୋଟେ ଆଇନ ଆମେଣ୍ଡମେଣ୍ଟ କରିବାକୁ କହିଥିଲେ। ଆଇନ ତିଆରି ହେବା ପର୍ଯ୍ୟନ୍ତ 3 ଜଣିଆ କମିଶନରେ ସୁପ୍ରିମକୋର୍ଟଙ୍କ ଯେଉଁ ବିଚାରପତି ନିଜେ ସେଥିରେ ରହିଥିଲେ। କିନ୍ତୁ ମୋଦି ସରକାର ଯେଉଁ ଆଇନ ତିଆରି କଲେ, ସେଥିରେ କମିଟିରେ ତାଙ୍କ ସରକାରଙ୍କର 2 ଜଣ ଲୋକ ରହିଲେ। ତେଣୁକରି ଆପଣ ଜାଣିପାରୁଥିବେ ଏତେ ଆଗ୍ରହ କାହିଁକି ସରକାରଙ୍କର, ୟାକୁ ସୁପ୍ରିମକୋର୍ଟଙ୍କ ଅନୁସାରେ ଇମ୍ପାର୍ସିଆଲ କରିବା ପାଇଁ କାହିଁକି ଚେଷ୍ଟା କଲେନି? ବନ୍ଧୁଗଣ, ନିକଟରେ ଇଲେକ୍ସନ କମିଶନରଙ୍କ କାମ ଷ୍ଟାଇଲ ସବୁ ଡେମୋକ୍ରାସି ଲଭରଙ୍କୁ ବ୍ୟଥିତ କରିଛି। 26ଟା ପଲିଟିକାଲ ପାର୍ଟି ଦ୍ୱାରା ଯେଉଁ ଇଣ୍ଡିଆ ମେଣ୍ଟ ତିଆରି ହେଇଛି, ତାଙ୍କର ଗୋଟେ ପ୍ରତିନିଧି ଗତ 2 ମାସ ହେଲା ଇଲେକ୍ସନକୁ ସମୟ ମାଗୁଛି ଯେ ଆମେ ତାଙ୍କୁ ତମକୁ ଦେଖା କରିବୁ। ମାତ୍ର ଇଲେକ୍ସନ କମିଶନର ତାଙ୍କୁ ସମୟ ଦେଉନାହାନ୍ତି। କଂଗ୍ରେସ ନେତା ଜୟରାମ ରମେଶ ଚିଠି ଲେଖି କମିଶନରଙ୍କୁ କେତେଟା ପ୍ରଶ୍ନ ପଚାରିଥିଲେ। କମିଶନ ତାଙ୍କ ଉତ୍ତରରେ ନିଜେ 78ଟି ପ୍ରଶ୍ନ ତିଆରି କରି ତାର ଉତ୍ତର ଦେଇଛନ୍ତି। କହୁଛନ୍ତି ୟାରି ଭିତରେ ସବୁ ଅଛି। ଏହା ଗଣତନ୍ତ୍ରର ଏକ ଚରମ ଦୁର୍ଗତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି କି? ତେବେ ଇଲେକ୍ସନଟା କ'ଣ କେବଳ ଓପିନିଅନ ପୋଲ୍, ଏକ୍ଜିଟ୍ ପୋଲ୍, ମୋଦି ଟିଭିକି ନେଇକି ହବ? ମନେ ରଖନ୍ତୁ, ଏପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ ସମେତ ଅନେକ ରାଜନୈତିକ ଦଳ, ଖାଲି ଏବେକାର ଅପୋଜିସନ ଅପୋଜ କରୁଛି ତା ନୁହେଁ, ବିଜେପି ମଧ୍ୟ ଅପୋଜ କରୁଛି, ତା ଆପଣମାନେ ଜାଣିଛନ୍ତି, ବହି ଲେଖିଥିଲେ ମଧ୍ୟ। କିନ୍ତୁ ଗୋଟେ ପ୍ରଶ୍ନ ହେଉଛି, କ'ଣ ଇଭିଏମ୍ ଦ୍ୱାରା ପୁରା ଇଲେକ୍ସନର ରେଜଲ୍ଟକୁ ସରକାର ବଦଳିଲେ ପଳିଆ ରେଜଲ୍ଟ କରିହେବ? ବନ୍ଧୁଗଣ, ଦେଖାଯାଇଛି ପ୍ରାୟ 70%, 70% ନହେଲେ ବି 50% ଆସନରେ ୱିନିଂ ମାର୍ଜିନ୍ 5000 ଭୋଟ ଭିତରେ ଥାଏ। ମନେ କରନ୍ତୁ ଗୋଟେ ଇଭିଏମ୍ରେ 1200ଟି ଭୋଟ ପଡ଼େ। ଯଦି ହ୍ୟାକିଂ ଯୋଗୁଁ 50% ଭୋଟକୁ ଯାହା ପାଖକୁ ଯିବା କଥା ନ ଯାଇକିରି ଅପୋଜିସନ ପାର୍ଟି ବା ପ୍ରତିଦ୍ୱନ୍ଦ୍ୱୀ ପାର୍ଟିକୁ ଚାଲିଯାଏ, ତାହେଲେ ମାତ୍ର 5ଟି ଇଭିଏମ୍କୁ ଯଦି ଗଡ଼ବଡ଼ି କରିଦିଆଯିବ, ୱିନିଂ ମାର୍ଜିନ୍ 1200 ହରଣ 2, 50% ମୁଁ କହିଲି 600, 5ଟା ଯଦି କରାଯିବ ତାହେଲେ 3000 ଭୋଟ କମିଯିବ। ଯିଏ ପାଇବା କଥା ତାର 3000 ଭୋଟ କମିଯିବ, ଯିଏ ନ ପାଇବା କଥା ତାର 3000 ଭୋଟ ବଢ଼ିଯିବ। ଡିଫରେନ୍ସ କେତେ ହେଲା? 6000। ମନେ ରଖନ୍ତୁ, 70% କିମ୍ବା 50% କିମ୍ବା 40% ଆସନରେ 5000 ଭୋଟର ବ୍ୟବଧାନ ଯଦି ଥିବ, ହେଇଯିବ। ବନ୍ଧୁଗଣ, ଟିଭି ଆଲୋଚନାରେ ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ କେହି ଇଭିଏମ୍ ଆଉ ନିର୍ବାଚନ କମିଶନରକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ତାଙ୍କୁ ଗୋଟିଏ ପାଲଟା ପ୍ରଶ୍ନ ପଚରାଯାଇ ଦବେଇ ଦିଆଯାଉଛି। ଯଦି ଆପ୍ ପଞ୍ଜାବରେ ଜିତିଛି, କ'ଣ ଇଭିଏମ୍ କାରସାଦି କରି ଜିତିଛି? ନିକଟରେ କଂଗ୍ରେସ ତେଲେଙ୍ଗାନା, କର୍ଣ୍ଣାଟକରେ ଜିତିଛି, କ'ଣ ଇଭିଏମ୍ରେ ହେରାଫେରି କରି ଜିତିଛି?
ଏ ଯୁକ୍ତିକୁ ଆମର ସରଳମନା ଲୋକ ମଧ୍ୟ ତୁରନ୍ତ ଗ୍ରହଣ କରୁଛନ୍ତି। ସତ କଥା ତ, ସେମାନଙ୍କର କହିବା ଷ୍ଟାଇଲ ଗୋଟେ ଅଛି, ପ୍ରଫେସନାଲ ସେମାନେ। ଆପଣଙ୍କର ମନେ ଥିବ, ଭାରତୀୟ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ ଘଟଣା ବହୁତ ଥର ହେଇଛି। ସେସବୁରେ ବିପକ୍ଷ ଟିମ୍ ଠାରୁ କିମ୍ବା ବୁକି ଠାରୁ ଟଙ୍କା ନେଇ ଜଣେ ଅସାଧୁ ଖେଳାଳି ଜାଣିଶୁଣି ସବୁ ଓଭରରେ କ'ଣ ଖରାପ ବୋଲିଂ କରେ? ଜଣେ ବ୍ୟାଟ୍ସମ୍ୟାନ୍ ଟଙ୍କା ନେଇକିରି ଜାଣିଶୁଣି ସବୁ ଥର ଆଉଟ୍ ହେବାକୁ ଚେଷ୍ଟା କରେ କି ନା? ମିଛକୁ ସଦାବେଳେ ସତ ଭିତରେ ଲୁଚେଇ ରଖାଯାଏ। 100% ମିଛ ଦେଖାଯାଏ ନାହିଁ, ରଖାଯାଏ ନାହିଁ। ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଶା କରୁଛି, ବଡ଼ କଷ୍ଟରେ ଏଇଟା ଭିଡ଼ିଓ ତିଆରି ହେଉଛି। ମୁଁ ନିଜ ଘର ଭିତରେ ନିଜ ମୋବାଇଲରେ ସୁଟ୍ କରୁଛି, କେଉଁ ଷ୍ଟୁଡ଼ିଓ ନାହିଁ ଏଠି, ଆଉ ସେଥିପାଇଁ ପଢ଼ାପଢ଼ି କରିବାକୁ ପଡ଼ୁଛି। ମୁଁ ଭାବୁଛି ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ମତାମତ ଦେବେ, ସେୟାର କରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର।